ନମସ୍କାର। ଏବେ ଆମେ ବାହାରିଲୁ ପୂଜା କରିବା ପାଇଁ। ତ ପୂଜା କରିକି ଆସିସାରିଲା ପରେ ଆପଣଙ୍କ ସହ କଥା ହେବା। ଦେଖନ୍ତୁ, ଦାସ ରେଡ଼ି, ମୁଁ ସେଠି ଆସି କେମିତି ହେଉଛି ଆସିକି ନେଇଗଲା ବାଲୁନ ପୂଜା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଭଲ ଥିବେ। ଆଜି ହେଉଛି ଅଷ୍ଟମୀ ପୂଜା, ତ ଆମେ ପୂଜା କରିବା ପାଇଁ ଯିବୁ। ତ ସେଥିପାଇଁ ମାଆଙ୍କ ପାଇଁ ଗୋଟେ ଫୁଲ ହାରଟା ବନେଇଦେଲି। ତ ତାପରେ ମୁଁ ମୋର ଦେଖନ୍ତୁ, ଏଇଟା ମୁଁ କଟେଇଥିଲି ଆଉ ଏଇଟା ମୋ ଦାସ ବାବୁ କଟେଇଥିଲି। କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ଆଉ ଏବେ ପୁରା କାମ ସରିଲାଣି ସବୁ। ଆଉ ଗଣେଶ ଉଠିଗଲାଣି, ପୂଜା କରତେ ଯିବା। ମୁଁ କହିଥାନ୍ତି ତ ଗୁନ ଗୁନ କହୁଛି କିଛି, ମୋତେ ଗୁନ ଗୁନ କହୁଛ ତମେ। ଦେଇ ନଥିଲେ ତମେ ପୁରା ସବୁ ଗୁନଗୁନ। ଗଣେଶ, ଠିଆ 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 ଟିକେ। ତ ଆମର ଗଣେଶ ଏଠି ପୁରା ଉଠିଲା ଏବେ, ମୁଁ ଦେଲେ ତା ସବୁ ତାଙ୍କର ତା ଏବେ ଚାଲନ୍ତୁ ଗାଧେଇବା। ଏବେ 7:30 ହେଇଗଲାଣି, ଗାଧେଇବା। ଗାଧୋଇ ସାରିକି ପୂଜା କରିବା, ପୂଜା କରି ଯିବା। ନମସ୍କାର। ଏବେ ଆମେ ବାହାରିଲୁ ପୂଜା କରିବା ପାଇଁ। ତ ପୂଜା କରିକି ଆସିସାରିଲା ପରେ ଆପଣଙ୍କ ସହ କଥା ହେବା। ଦେଖନ୍ତୁ, ଦାସ ରେଡ଼ି, ମୁଁ ରେଡ଼ି, ଗଣେଶ ରେଡ଼ି। ଆମେ ଦାସ ମ୍ୟାଚ୍ କରିଦେଇଛୁ ଟିକେ। ଚାଲନ୍ତୁ ଫଟାଫଟ ପୂଜା କରିତେ ଯିବା। ତ ଆସିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଏଠି ଗୀତ ବାଜିବାରୁ ମୁଁ ଏଠି ସାଉଣ୍ଡ ଅଫ୍ କରିଦେଇଛି। ଏଠି ସବୁ ସଂକଳ୍ପ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା ଦେଖିକି। ବହୁତ ସାରା ନନା ବି ଏଠି ସଂକଳ୍ପ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଆରେ ଢୁକିଲା ତ ମୋ ସାନ ଫେର ଆବାଜ ପୁରା ନେଇଛି। ସବୁ ଦେଇଦେଲୁ, ଏବେ ଟିକେ ଜୋର ହେବ, ପଳେଇବା। ଦାସ ବାବୁ ଗଲେ ପୁଷ୍ପାଞ୍ଜଳି ଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଠି ଗଣେଶ ଖେଳୁଛି। ଏଠି ଦେଖିଲା ହେଉଛି କେହି ନାହାନ୍ତି, ପୁରା ଫାଙ୍କା ଜାଗା ମନ୍ଦିର ସେଇଟା। କାହିଁକିନା ଦାସ ବାବୁ ଅଫିସ୍ ପଳେଇ ଯାଇଥିଲେ, ଆମେ ପୁଷ୍ପାଞ୍ଜଳି ଦେଇଥିଲୁ, ଦାସ ବାବୁ ଦେଇନଥିଲେ, ତ ସେଥିପାଇଁ ଦାସ ବାବୁ ଦେଉଛନ୍ତି। ଗଣେଶ ଏଠି ଖେଳୁଛି, ମୁଁ ତାର ଭିଡ଼ିଓ ବନାଉଛି।
ପୁରା ପରିଷ୍କାର ସେ ବା ଉଠଉଥିବ, ବଢ଼ିଆ କ୍ୟାମେରା।
ସେ ଭାଙ୍ଗି ଯାଇଥିବ।
ଆମେ ଘରକୁ ଯାଉଛେ। ତ ବହୁତ ସାରା ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଲି, କାହିଁକିନା ଏଠି ଏତେ ଗୀତ ବାଜୁଥିଲା ଯେ କିଛି ଶୁଭୁନଥିଲା। ତ ଆମେ ଏବେ ଘରୁ ପୂଜା ସାରିକି ଘରକୁ ବାହାରିଲୁ। ଘରେ ପହଞ୍ଚିକି ଆମେ କଥା ହେବୁ। ନମସ୍କାର। ଦେଖନ୍ତୁ, ଆଜି ଆମର ଦ୍ୱିପହର ସ୍ପେଶାଲ ଅଷ୍ଟମୀ ପାଇଁ ଖାଇବା ହେଇଛି। ଦେଖ, ଭେଜ୍ ଫ୍ରାଏଡ୍ ରାଇସ୍, ଘାଣ୍ଟ, ଭଜା, ତ ଏତିକି ସବୁ ହେଇଛି। ଫଟାଫଟ 2 ଘଣ୍ଟା ଭିତରେ ସବୁ କିଛି ହେଇଛି। ଏଇସବୁ ବାପ ପୁଅର ପନିର ପାଇଁ ମାଡ଼ ଚଣା ମିଶ୍ରା। ଚାଲନ୍ତୁ ଫଟାଫଟ ଖାଇଦେବା। ମିଠା ହେଇଛ ଖାଲି ନ ଖାଇଲେ ମାନେ କଥା ନାହିଁ। ଦାସ ବାବୁଙ୍କର ଇଚ୍ଛା କାଲି ଥିଲା, ତ ମୁଁ କହିଲି ଆଜି ବନେଇଦେବି, ଖାଇବ। ବାବା ତାଙ୍କ ମାନେ ନ ବନେଇଥିଲେ ତା ମୁହଁଟା ପୁରା ଫ୍ରାଏଡ୍ ରାଇସ୍ ହେଇଛି ବୋଲି ବାବୁ ଆଗୁଆ ଆଗୁ କରିଥାନ୍ତି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଚାଲନ୍ତୁ ଖାଇଦେବା। ସବୁ ଚଳିବ ଫ୍ରାଏଡ୍ ରାଇସ୍। ବୁଝ ବୁଝ ବୁଝ। ମୋ ପୁଅ ଖାଲି ପନିର ଖାଉଛି, ଆଉ କିଛି ନାହିଁ। ଆଉ ମୋ ଝିଅ ନାହିଁ, ବହୁତ ମିସ୍ କରୁଛି। ସିଏ ତାର ବହୁତ ଏଇସବୁ ସେ ବାପ ଝିଅ ବହୁତ ପସନ୍ଦ, ମୋ ଝିଅର ବି ବହୁତ ପସନ୍ଦ। ତ ତାଙ୍କ ଲାଗି ଟିକେ ମିସ୍ ହେଉଛି।
ମାଡ଼ ଖାଇଛି।